ଗୋଟେ ଥର ଖାଇଲା ପରେ ତାଙ୍କୁ ପେଲିଦେଲେ।
କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଲିସ ଆଗରେ ହତ୍ୟାକାରୀ ଦେଖାଇଲା ମର୍ଡର ସିନ୍। କେମିତି ଜୀଅନ୍ତା ଜାଳି ପୋଡ଼ି ମାରିଥିଲେ ଫରେଷ୍ଟରଙ୍କୁ, ଗୋଟି ଗୋଟି କରି ସତ ଦେଖାଇଲେ ମା ପୁଅ। ଇଏ ହେଉଛି ସେହି ଘର। ଏଇଠି ଢ଼ାଳିଥିଲେ ପେଟ୍ରୋଲ ଆଉ ଲଗାଇଥିଲେ ନିଆଁ। ଏମିତି ଜାଳି ମାରିଥିଲେ ଫରେଷ୍ଟରଙ୍କୁ। ତାଙ୍କୁ ଅତି କଲବଲ କରି ଜୀଅନ୍ତା ଜାଳି ଦେଇଥିଲେ ପତ୍ନୀ ଓ ପୁଅ। ଆଉ ଏଇଠି ଛଟପଟ ହୋଇ ଫରେଷ୍ଟରଙ୍କ ଉଡ଼ିଯାଇଥିଲା ପ୍ରାଣବାୟୁ। ନୟାଗଡ଼ ପଞ୍ଚରିଡା ଫରେଷ୍ଟ ରେଞ୍ଜର ଶିଶିର ସାହୁଙ୍କ ହତ୍ୟା ମାମଲାର ରହସ୍ୟ ଭେଦିଛି ପୋଲିସ। ଦୁଇ ଅଭିଯୁକ୍ତ ମା ପୁଅକୁ ପୋଲିସ ସାଙ୍ଗରେ ଧରି ରବିବାର ସନ୍ଧ୍ୟାରେ ମର୍ଡର ସିନ୍ ରିକ୍ରିଏସନ୍ କରିଛି। ପଚରା ଉଚରା ବେଳେ ସ୍ତ୍ରୀ ନମିତା ଓ ପୁଅ ଅଭିଷେକ ପୋଲିସ ଆଗରେ ସଫା ସଫା ସବୁ କଥା ମାନିଛନ୍ତି। ଗୋଟି ଗୋଟି କରି ଘଟିଥିବା ସବୁ ଘଟଣାର ଡେମୋ କରି ଦେଖାଇଛି ପୁଅ ଅଭିଷେକ।
ସେ ସେଇଠୁ କହିଲେ, ମାନେ ଏମିତି କଣ ହଉଛ, ମାନେ କାହିଁକି ହଉଛ? ତ ସେଇଠୁ କହିଲେ, ତମେ ତ ପରସ୍ତ୍ରୀ ସହିତ ରହୁଛ, ଯଦି ମଦ ପିଉଛ, ମାନେ କାହିଁକି ଆମକୁ ରଖୁଛ, ଆମକୁ ଛାଡ଼ି ଦଉନ କାହିଁକି? ଆମେ ତମ ପାଖରେ ଜହରି, ଆମେ ତ କିଛି କହୁନୁ ନା, ଆମେ ତ କିଛି କହୁନୁ ନା। ଦେନ୍ ସେ କହିଲେ, ମୁଁ ତତେ ଛାଡ଼ିବିନି, ମୁଁ ପରସ୍ତ୍ରୀ ସହିତ ଏମିତି ରହିବି ଆଉ ତତେ ଛାଡ଼ିବିନି, ତୁ ଏମିତି ରହିବୁ କିନ୍ତୁ ମୁଁ ପରସ୍ତ୍ରୀ ସହିତ ରହିବି।
କାହିଁକି ଫରେଷ୍ଟରଙ୍କୁ ହତ୍ୟା କରିଥିଲେ ମା ପୁଅ? ହତ୍ୟା ପଛରେ କ'ଣ ଥିଲା କାରଣ? ନୟାଗଡ଼ ଶରଣକୁଳ ବାରମାସୀ ସ୍ଥିତ ଦଣ୍ଡା। ଏଠାରେ ସ୍ତ୍ରୀ ଓ ପୁଅ ସହ ରହୁଥିଲେ ଫରେଷ୍ଟ ରେଞ୍ଜର ଶିଶିର ସାହୁ। ହେଲେ ଶିଶିରଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କକୁ ନେଇ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଶନିବାର ବିଳମ୍ବିତ ରାତି ଶିଶିର ଘରକୁ ନିଶାସକ୍ତ ଅବସ୍ଥାରେ ଫେରିଥିଲେ। ପଶୁ ପଶୁ ସ୍ତ୍ରୀ ନମିତାଙ୍କ ସହ ତାଙ୍କର ପ୍ରବଳ ଝଗଡ଼ା ହୋଇଥିଲା। ଏହି ସମୟରେ ପତ୍ନୀ ନମିତା ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ମୋବାଇଲରେ କାହାର ଫଟୋ ଅଛି ତାକୁ ଯାଞ୍ଚ କରୁଥିବା ବେଳେ ତାଙ୍କ ସହ ଶିଶିରଙ୍କ ପାଟିତୁଣ୍ଡ ପରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଘରେ ଏକ ପ୍ଲାଷ୍ଟିକ୍ ଜାର୍ରେ ଥିବା ପେଟ୍ରୋଲ ଆଣି ଶିଶିରଙ୍କ ଉପରେ ଢାଳି ଦେଇଥିଲେ ନମିତା ଆଉ ମାରି ଦେଇଥିଲେ ଦିଆସିଲି। ଆଉ ଶିଶିର ନିଆଁରେ ଜଳୁଥିବା ବେଳେ ଘର କବାଟ ବନ୍ଦ କରି ନମିତା ଓ ପୁଅ ଅଭିଷେକ ବାହାରକୁ ପଳାଇ ଆସି ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପଡ଼ୋଶୀ ପ୍ରଥମେ ଅଗ୍ନିଶମ ବିଭାଗକୁ ଫୋନ୍ କରି ଡକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଥିଲା। ସେତେବେଳକୁ ଶିଶିରଙ୍କ ଶରୀରର ଅଧିକାଂଶ ଜଳିଯାଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ହେବାରୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମୃତ ଶିଶିରଙ୍କ ବଡ଼ ଭାଇ। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଜିଆଇ ତାରଟା ତା ଉପରେ ପଡ଼ିଛି ଏଠି, ଆମେ ଦେଖିକି ଆସିଲୁ।
ହଁ, ତାମାନେ ବନ୍ଧା ଯାଇକି ପୋଡ଼ା ହେଇଛି ତାଙ୍କୁ। ତ ତାଙ୍କର ହତ୍ୟା ତ ନିଶ୍ଚୟ ନା, ଏଟା କ'ଣ ଆପଣ
ହଁ, ହେଇଥିବ ନିଶ୍ଚିତ। ଆଉ କ'ଣ ଜିଆଇ ତାର ନହେଲେ କ'ଣ ଦରକାର ଖଟ ଉପରେ? ହତ୍ୟା କରିଛନ୍ତି ବୋଲି ମୁଁ କହିପାରିବି କ'ଣ ହେଇଛି? ଜିଆଇ ତାର ପଡ଼ିଛି, କିନ୍ତୁ ସେ ମରିଛି। କିଛି ଗୋଟେ କ'ଣ ହେଇଛି ଅସୁବିଧା, ଷଡ଼ଯନ୍ତ୍ର, ହଁ, କ'ଣ ହେଇଥିବ, ତ ହତ୍ୟା କରାହେଇଛି କି କ'ଣ ଏଭଳିଆ।
ହତ୍ୟା କରିଛନ୍ତି? କ'ଣ ସନ୍ଦେହ ଲାଗୁଛି?
ନିଆଁ ଜଳୁଥିଲା ଅଲରେଡ଼ି। ଭିତରେ ପଶିବାକୁ ଟ୍ରାଏ କଲୁ, ପଶି ପାରିଲୁନି, ବହୁତ ଧୂଆଁ ଥିଲା ଆଉ ନିଆଁ ବି ଜଳୁଥିଲା। ତ ଆମେ ଆସି ପହଞ୍ଚିଲୁ, ଆଉ ଦୁଇ ଜଣ ବି ଆସିଲେ, ସେ କ'ଣ ଫୋନ୍ କରିଥିଲେ କ'ଣ ପାଖ ପାଖ ଲୋକ ଆସିଲେ, ସମସ୍ତେ ଆମେ ଲିଭାଇବାକୁ ଟ୍ରାଏ କଲୁ। ଭିତରେ ପଶିବାକୁ ଟ୍ରାଏ କଲୁ, ଏପଟେ ଧୂଆଁ ଥିଲା, ପଶି ପାରିଲୁନି। ଆଉ ଆସିବା ସାଙ୍ଗେ ସାଙ୍ଗେ ମୁଁ ଦମକଳକୁ ଫୋନ୍ କରିଦେଇଥିଲି, 112ରେ ଫୋନ୍ କରିଦେଇଥିଲି। ସେମାନେ ଆକ୍ଚୁଆଲି କ'ଣ କେଉଁପଟେ ଗଲେ ଟିକେ, ତାପରେ ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ଆମେ 40% ଆରାଉଣ୍ଡ ଲିଭେଇ ଦେଇଥିଲୁ। ତ ଦମକଳ ଆଉ ଭିତରେ ପଶିବାକୁ ନଦେଲୁ। ସେମାନେ ମାସ୍କ ଫାସ୍କ ପିନ୍ଧିକି ସେମାନେ ଦମକଳ ଭିତରେ ପଶିଲେ। ପଶିଲା ପରେ ସେମାନେ କହିଲେ ଯେ ଆଉ ଅଛନ୍ତି ଭିତରେ ଡେଡ଼୍ ବଡ଼ି। ତ ପୋଲିସ, ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ।
ମର୍ଡ଼ର କେସ୍ରେ ରିପୋର୍ଟିଂ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ। ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି। ତାଙ୍କୁ ପୋଲିସ ପଚାରୁଛି, ବୁଝୁଛି ତାଙ୍କଠୁ। ଆଉ ଅନ୍ୟାନ୍ୟ ଦିଗ ପ୍ରତି ବି ଆଉ କିଏ ଅଛନ୍ତି କି ନ ଅଛନ୍ତି ତା ଉପରେ ବି ତର୍ଜମା ଚାଲିଛି।
ପରକୀୟା ପ୍ରୀତି ଯୋଗୁଁ ଛାରଖାର ହୋଇଗଲା ପୁରା ପରିବାର। ଘଟଣା ଉପରୁ ପର୍ଦ୍ଦାଫାଶ ହେବା ପରେ ଟାଉନ ଥାନା ପୋଲିସ ଉଭୟ ଅଭିଯୁକ୍ତ ମା ପୁଅକୁ ଗିରଫ କରିଛି। ପୁରା ମାମଲାର ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।